ଗିରଫ ହେବେ କି ରାହୁଲ ଗାନ୍ଧୀ? ରାହୁଲଙ୍କ ନାଁରେ ମୁଖ୍ୟମନ୍ତ୍ରୀଙ୍କ ଏଫଆଇଆର୍। ରାହୁଲ କରନ୍ତି ହିଂସାକୁ ସମର୍ଥନ। ଏଫଆଇଆର୍ ପରେ ତେଜିଲା ଦେଶୀୟ ରାଜନୀତି। ଦର୍ଶକ ବନ୍ଧୁ, ଭାରତୀୟ ଜାତୀୟ କଂଗ୍ରେସର ନେତା ରାହୁଲ ଗାନ୍ଧୀ ଏବେ ସମଗ୍ର ଭାରତରେ ଜାରି ରଖିଛନ୍ତି ଭାରତ ଯୋଡ଼ ଯାତ୍ରା। ସେହି ଯାତ୍ରା ସହ ଲୋକମାନଙ୍କ ସମର୍ଥନ ଓ ସହଯୋଗ ସହ ବଢ଼ି ବଢ଼ି ଚାଲିଛନ୍ତି। କିନ୍ତୁ ଏହି ଯାତ୍ରାକୁ ଆସାମରେ ବିରୋଧ ପରେ ତେଜିଲାଣି ରାଜନୈତିକ ବିବାଦ, ଆଉ ଦେଖାଯାଉଛି ରାଜନୈତିକ ଅରାଜକତା। ତେବେ ଖବର ଅନୁଯାୟୀ, ରାହୁଲ ଯେତେବେଳେ ନିଜ ଦଳୀୟ ସମର୍ଥକଙ୍କ ସାଙ୍ଗରେ ଆସାମରେ ପହଞ୍ଚିଥିଲେ ଏବଂ ଗୋଟିଏ ମନ୍ଦିରରେ ପ୍ରବେଶ କରିବାକୁ ଚାହୁଁଥିଲେ, ସେଠାକାର ସ୍ଥାନୀୟ ବାସିନ୍ଦା ରାହୁଲଙ୍କୁ ବିରୋଧ କରିଥିଲେ ଏବଂ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ମନା କରିଥିଲେ। ତେବେ ଏହାର ଠିକ୍ ପରଦିନ ରାହୁଲ ଯେତେବେଳେ ଆସାମର ଗୁଆହାଟୀରେ ପହଞ୍ଚିଥିଲେ ଏବଂ ଏଠାରେ ଆସାମ ପୋଲିସ ସହିତ କଂଗ୍ରେସ କର୍ମୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଧସ୍ତାଧସ୍ତି ସାଙ୍ଗକୁ ଭାରି ଗଣ୍ଡଗୋଳ। ତେବେ ଏହି ଘଟଣାକୁ ନେଇ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ରାହୁଲଙ୍କ ବିରୁଦ୍ଧରେ ଏଫଆଇଆର୍ ବାଣ ମାରିଛନ୍ତି। ତେବେ ଆସୁଥିବା ସାଧାରଣ ନିର୍ବାଚନ ପରେ ରାହୁଲଙ୍କ ଗିରଫ କରାଯିବା ନେଇ ମତ ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ତେବେ ଶିବସାଗର ଜିଲ୍ଲାର ନଜାରରେ ହେମନ୍ତ ଏପରି ଉକ୍ତ ଦେଇଥିବା ନଜର ଆସିଛି। ଏଠାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାହୁଲଙ୍କ ବିରୋଧରେ ଆମେ ଏଫଆଇଆର୍ ଦେଇଛୁ ଏବଂ ଏହାର ତଦନ୍ତ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛୁ। ଏବେ ଯଦି ରାହୁଲଙ୍କୁ ଗିରଫ କରାଯାଏ, ତେବେ କଂଗ୍ରେସ ଏହାକୁ ରାଜନୈତିକ ଉଦ୍ଦେଶ୍ୟ ରଖି ଗିରଫ କରିଥିବା କଥା ଉଠାଇବ। ସେଥିପାଇଁ ଆଗତ ନିର୍ବାଚନ ସରିବା ପରେ ରାହୁଲଙ୍କୁ ନିଜ ଦଳୀୟ କର୍ମୀଙ୍କୁ ଉକସାଇବା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଆସାମ ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି, ଆମେ ଏହି କେସ୍ ସିଆଇଡିକୁ ସ୍ଥାନାନ୍ତରିତ କରିଛୁ। ତେବେ ଥାନାରେ ଏଫଆଇଆର୍ ଦାଖଲ ପରେ ରାହୁଲଙ୍କ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ରାହୁଲ କହିଛନ୍ତି, ମୋତେ ଗିରଫ କରିବା ବୁଦ୍ଧି ବିଜେପି କେଉଁଠୁ ପାଇଲା, ତାହା ତ ମୋତେ ଜଣା ନାହିଁ। ଏହା ମଧ୍ୟ କହିଛନ୍ତି, ଆସାମର ବିଜେପି ସରକାର ଯେତେ ପାରୁଛନ୍ତି ମୋ ବିରୋଧରେ ମାମଲା ରୁଜୁ କରନ୍ତୁ, ଯେତେ ଏଫଆଇଆର୍ କଲେ ବି କିଛି ଭୟଭୀତ ହେବାର ନାହିଁ।
असम के चीफ मिनिस्टर तोड़ सकते हैं, होम मिनिस्टर तोड़ सकते हैं, प्रधानमंत्री तोड़ सकते हैं, मगर कांग्रेस पार्टी का कार्यकर्ता कानून को नहीं तोड़ेगा। मगर आप ये मत सोचिए कि हम कमजोर हैं, क्योंकि हमने आपका बैरिकेड उधर देख फेंक दिया हमने। मैं आपको मैसेज देना चाहता हूं कि कांग्रेस का कार्यकर्ता किसी से नहीं डरता है, आरएसएस और बीजेपी से नहीं डरता है और आरएसएस और बीजेपी की विचारधारा को हम असम में हराएंगे और यहां पे कांग्रेस पार्टी जनता की लड़ाई लड़कर सरकार बनाएगी।
ତେବେ ରାହୁଲଙ୍କ ନାଁରେ ଏହି ମାମଲା ରୁଜୁର କ'ଣ ରହୁଛି ପ୍ରଭାବ, ତାହା ତ ନିର୍ବାଚନ ସରିବା ପରେ ହିଁ ଜଣାପଡ଼ିବ। ହେଲେ ତା ପୂର୍ବରୁ ଏହି ମାମଲା କାରଣରୁ ଏହା କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଉପରେ କ'ଣ ପ୍ରଭାବ ପକାଇବ, ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।